ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଏବେ ଖରାଦିନ ଆସୁଛି, ତେଣୁ ଆଗକୁ ଉତ୍ତାପ ଆହୁରି ବଢ଼ିବ। ଯେଉଁ ଚାଷୀମାନେ ଏହି ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପାଳନ କରୁଛନ୍ତି, ସେମାନଙ୍କୁ କିଛି ଅଧିକ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି କୁକୁଡ଼ା ଫାର୍ମର ପାଖ ପରିବେଶକୁ ଥଣ୍ଡା ରଖିବା ଆବଶ୍ୟକ। ତା ସହିତ ସେମାନଙ୍କର ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନେ ଅନେକାଂଶରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଖରାଦିନେ କୁକୁଡ଼ା ଚିଆଁମାନଙ୍କୁ କିପରି ରକ୍ଷା କରାଯିବ, ଆସନ୍ତୁ ଜାଣିବା।
ଏବେ ଖରା ତ ବଢ଼ୁଛି, 45 ଡିଗ୍ରୀ ଖରା ଆସି ହେଲାଣି। 7 ଦିନର ଛୁଆ ମୋ ପାଖରେ ଅଛନ୍ତି, 35,000 ଛୁଆ ମୁଁ ଛାଡ଼ିଛି। ଖରାଦିନେ ତା ଟ୍ରିଟମେଣ୍ଟ ନିଆହେବ, ସେଥିପାଇଁ ମୁଁ ପରାମର୍ଶ ଚାହୁଁଛି।
ଦେଖନ୍ତୁ, ବର୍ତ୍ତମାନ ଖରାଦିନ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଫାର୍ମ କରିବା ବ୍ୟବସ୍ଥା କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି, ଛୋଟ ଆକାରରେ ହେଉ ବା ବଡ଼ ଆକାରରେ ହେଉ, ଚିଆଁମାନଙ୍କର ଯତ୍ନ କିପରି ଆପଣ ନେଇପାରିବେ, ସେଇଟା ହେଲା ମୁଖ୍ୟ କ୍ୱେଶ୍ଚନ୍। ତ ଆପଣ ପ୍ରଥମେ କ'ଣ କରିବେ ଦେଖନ୍ତୁ, ଚିଆଁ ଆଣିଲା ବେଳକୁ ଆପଣ ଘର କେମିତି ବ୍ୟବସ୍ଥା କରିଥିବେ। ବର୍ତ୍ତମାନ ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଖରାଦିନ ଘର ଭିତର ଆପଣ ପ୍ରାୟ ଆଜବେଷ୍ଟସ୍ ଘର ବା ଟିଣ ଛପର ଆପଣ କରିଛନ୍ତି ସମସ୍ତେ। ତେଣୁ ଘର ଥଣ୍ଡା ରଖିବା ବ୍ୟବସ୍ଥା ଆପଣ କରିବାକୁ ପଡ଼ିବ। ଘର ଥଣ୍ଡା କେମିତି ରଖିବେ? ଘର ଥଣ୍ଡା ରଖିବେ, ଆପଣ ଉପରେ ନଡ଼ା ଛପର କରିବେ। ନଡ଼ା ଛପର କରି ରେଗୁଲାର ପାଣି ଛିଞ୍ଚିବା ବ୍ୟବସ୍ଥା କରିବେ। ଯଦି ଛୋଟ ଚାକାରେ ପାଣି କରିଛନ୍ତି, ଆପଣ ସ୍ପ୍ରିଙ୍କଲର ବ୍ୟବସ୍ଥା କରନ୍ତୁ। ସ୍ପ୍ରିଙ୍କଲରରେ ଆପଣ ପାଣି ଛିଞ୍ଚିଲେ ଭିତରଟା ଥଣ୍ଡା ରହିଲା, ଉପରୁ ଆପଣ ଥଣ୍ଡା ପରିବେଶ ଗୋଟେ ସୃଷ୍ଟି ହେଲା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଘର ଭିତରର ପରିବେଶ କେମିତି ଥଣ୍ଡା ରଖିବେ। ଘର ଭିତର ପରିବେଶ ଥଣ୍ଡା ରଖିବା ପାଇଁ ଆପଣ କ'ଣ କରିବେ? ଆପଣ ଯେଉଁ ତାର ଜାଲି ବ୍ୟବସ୍ଥା କରିଛନ୍ତି, ସେଥିରେ ଦୁଇଟା ଜିନିଷ ଆପଣ କରିପାରିବେ। ବେଣା ଚେର ବ୍ୟବସ୍ଥା କରିପାରିବେ, ଯେଉଁଥିରେ କି ଆପଣ ପାଣି ଛିଞ୍ଚିଲେ ଘର ଭିତରଟି ପୁରା ଥଣ୍ଡା ରହିବ ଏବଂ ଚିଆଁମାନଙ୍କର କୌଣସି ଅସୁବିଧା ଆଉ ବିଶେଷ ଅସୁବିଧା ପଡ଼ିବେ ନାହିଁ। 3 ନମ୍ବର ହେଉଛି, ଯଦି ବେଣା ଚେର ବ୍ୟବସ୍ଥା ଆପଣ କରିପାରୁନାହାନ୍ତି, ତାହେଲେ ଯେଉଁ ଝୋଟ ଅଖା ତାକୁ ମଧ୍ୟ ଆପଣ ପାଣିରେ ଭିଜେଇକି ଚାରିପଟ ଯାକ ଦେଇପାରିବେ। ଉପର କିଛି ବାଟ ଖୋଲା ରଖିବେ। ଖୋଲା ରଖିଲେ ଆପଣ କ'ଣ କରିବେ, ଭେଣ୍ଟିଲେସନ୍ ଠିକ୍ ହେବ ଏବଂ ଘର ଭିତରଟା ଥଣ୍ଡା ପରିବେଶ ଗୋଟେ ସୃଷ୍ଟି ହେବ। ତା ପୂର୍ବରୁ ଆପଣ କ'ଣ କରିଛନ୍ତି, ଯଦି ଚିଆଁ ଆଣିବେ, ଆପଣ ଗୋଟେ ବ୍ରୁଡର ହାଉସ୍ ସମସ୍ତେ ଆପଣ ଜାଣିଛନ୍ତି, ବ୍ରୁଡର ହାଉସ୍ ବ୍ୟବସ୍ଥା ଆପଣ କରିବେ। ବ୍ରୁଡର ହାଉସ୍ଟା କେମିତି କରାଯାଏ, ଆପଣ କେତେ ଚିଆଁ ଆଣିଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଜେନେରାଲି ଗୋଟେ ବ୍ରୁଡର ହାଉସ୍ରେ ଆପଣ 100 ସ୍କୋୟାର ଫୁଟ ଜାଗା ଦରକାର। 10ରେ 10 କରିଲେ ସେଥିରେ ଆପଣ 200ରୁ 200 ଚିଆଁ ରହିପାରିବେ। ଆପଣ ତାକୁ ଖର୍ଚ୍ଚ କରି କରି 6 ଇଞ୍ଚ ଉଚ୍ଚା କରିବେ ଏବଂ ଆପଣ ଚଉଡ଼ା ଆପଣଙ୍କ ଆବଶ୍ୟକତା ଅନୁସାରେ ଯେତିକି କରିପାରିବେ। ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ଆପଣ ବ୍ରୁଡର ହାଉସ୍ ଭିତର ଅବସ୍ଥା ଯେଉଁ ମୁଁ କହୁଛି, ଯେଉଁ ଟେମ୍ପରେଚର ମେଣ୍ଟେନାନ୍ସଟା ଆପଣଙ୍କର ହୁଏ, ଦେଖନ୍ତୁ ଆପଣ ତ ଜାଣିଛନ୍ତି 100 ସ୍କୋୟାର ଫୁଟରେ ଆମେ ଜେନେରାଲି 6ଟା ଲାଇଟ୍ ବ୍ୟବସ୍ଥା କରିଥାଉ। ସେ 6ଟା ଲାଇଟ୍ ଯେଉଁ ବ୍ୟବସ୍ଥା କରିଥାଉ, ଆପଣ କେତେ ପାୱାର ବଲ୍ ଦେଉଛନ୍ତି? ଆପଣଙ୍କ କିଏ 60 ପାୱାର ବଲ୍ ଦେଉଛନ୍ତି, କିଏ 100 ପାୱାର ବଲ୍ ଦେଉଛନ୍ତି। ବର୍ତ୍ତମାନ ଖରାଦିନେ 60 ପାୱାର ବଲ୍ ଦେଲେ ବି ଭଲ। ଆପଣ ଦେଖିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଅଧିକା ଟେମ୍ପରେଚର ହେଲା, ଆପଣ ଜାଣିପାରିବେ ନିଜେ। ଯଦି ଆପଣ ଲାଇଟ୍ ପାଖରୁ ଦୂରକୁ ଚିଆଁମାନେ ଗଲେ, ତାହେଲେ ଜାଣିଲେ ଲାଇଟ୍ର ଇଣ୍ଟେନ୍ସିଟି ଅଧିକା ହେଉଛି। ତେଣୁ ସେଇ ଜାଗାରେ ଆପଣ କ'ଣ କରିବେ, ଆଉ ଅଧ ଫୁଟରୁ ଫୁଟେ ପର୍ଯ୍ୟନ୍ତ ଆପଣ ଉପରକୁ ଉଠାଇବା ବ୍ୟବସ୍ଥା କରିବେ। ଯଦି ଦେଖିଲେ ନାଇଁ ଲାଇଟ୍ ପାଖକୁ ଆସୁଛନ୍ତି ଚିଆଁମାନେ, ସେଠି ଜାଣୁଛନ୍ତି ଯେ ଲାଇଟ୍ କମ୍ ହେଉଛି, ତେଣୁ ଆପଣ ତଳକୁ ଆହୁରି ଖସିବାକୁ ପଡ଼ିବ। ହେଲେ ଆପଣଙ୍କର ଟେମ୍ପରେଚର ମେଣ୍ଟେନାନ୍ସ ଠିକ୍ଠାକ୍ ରହିଲା, ବ୍ରୁଡର ହାଉସ୍ର ଟେମ୍ପରେଚର ମେଣ୍ଟେନାନ୍ସ ଠିକ୍ଠାକ୍ ରହିଲା। ପ୍ରାୟତଃ ଆପଣ ସମସ୍ତେ ଜାଣିଛନ୍ତି, ଛୋଟ ଚିଆଁମାନଙ୍କୁ ଆପଣ ଲିଟର ବ୍ୟବସ୍ଥା କରାଯାଏନି, ପେପର ବ୍ୟବସ୍ଥା କରାଯାଏ। ପେପର ହେଲେ ତାଙ୍କ କାହିଁକିନା ଚିଆଁ ଯଦି ଆପଣ ତା ଦେହରେ ରଖିବେ, ଆପଣ ଲିଟର ବ୍ୟବସ୍ଥା କରିବେ, ସେମାନେ ସଫୋକେସନ୍ ସିଆଡ଼ୁ ନାକରେ ତାକୁ ସେଆଡ଼ୁ ସବୁ ଶୁଙ୍ଘିକିରି ମଧ୍ୟ ତାଙ୍କ ସଫୋକେସନ୍ ହେଇଯିବାର ଚାନ୍ସ ଅଛି। ତେଣୁ ଆପଣ ପେପର ବ୍ୟବସ୍ଥା କରିବେ। ପେପର ଉପରେ ଆପଣ ତା ଚିଆଁ ଗୁଡ଼ାକୁ ଛାଡ଼ିଲେ, ଚିଆଁ ଛାଡ଼ିଲା ପରେ ଆପଣ ତା ଦେହରେ ସଫିସିଏଣ୍ଟ ପାଣି ବ୍ୟବସ୍ଥା କଲେ ଏବଂ ଦାନା ବ୍ୟବସ୍ଥା କଲେ। ଯେତେବେଳେ ଆପଣ ଚିଆଁ ଗୁଡ଼ିକ ଆଣୁଛନ୍ତି, ଆପଣ ଡାଇରେକ୍ଟ ଦାନା ଦିଅନ୍ତୁ ନାହିଁ। ହଁ, ଡାଇରେକ୍ଟ ଦାନା ଦେଲେ କ'ଣ ହୁଏ, ସେମାନଙ୍କର ଶ୍ୱାସନଳୀ ଭିତରେ ପଶି ସଫୋକେସନ୍ ହେଇଯାଏ। ଆପଣମାନେ ପ୍ରାୟ ଯେଉଁମାନେ ଆଗରୁ ଫାର୍ମ କରିଛନ୍ତି ସେମାନେ ଏ ବିଷୟରେ ଜାଣିଛନ୍ତି। ତଥାପି ମୁଁ ପୁଣି ଆଉ ଥରେ କହିଦେଉଛି ଯେ ଆପଣ ପ୍ରଥମେ ଗ୍ଲୁକୋଜ୍ ଦେବେ। ଗ୍ଲୁକୋଜ୍ ପାଣିରେ ଗ୍ଲୁକୋଜ୍ ପକାଇବେ। କେତେ ଗ୍ରାମରେ କେତେ ଗ୍ରାମ ସେଇଟା ପୁଣି କହିବେ। ଲିଟରେ ଡ୍ରିଙ୍କିଂ ୱାଟରରେ ଆପଣ 5ରୁ 10 ଗ୍ରାମ ପର୍ଯ୍ୟନ୍ତ ଗ୍ଲୁକୋଜ୍ ଦେବେ। ତେଣୁ ସେମାନେ ଆପଣଙ୍କର ଛୋଟ ଚିଆଁ ବେଶୀ ତ ପିଇବେନି, ତେଣୁ ଯେତିକି ପିଇବେ ସେଗୁଡ଼ାକ ଆପଣ ସେ ଯେଉଁ ଗ୍ଲୁକୋଜ୍ ଦେଲେ ଏକ ତ ଷ୍ଟ୍ରେସ୍ କମିଯିବ, କାରଣ ଆପଣ ଯେତେବେଳେ ଦୂରରୁ କେଉଁଠୁ ଯେମିତି ହେଲେ ଗୋଟେ କେଉଁ ଗାଡ଼ିରେ ଆଣିଥିବେ, ଷ୍ଟ୍ରେସ୍ରେ ଥିବେ ସେମାନେ। ତେଣୁ ସେତେବେଳେ ଆପଣ ଗ୍ଲୁକୋଜ୍ ପାଣି ପ୍ରଥମ ଜିନିଷ ଆପଣ ଦେବେ। ଗ୍ଲୁକୋଜ୍ ପାଣି ଦେଲା ପରେ ମାନେ ଆସ୍ତେ ଆସ୍ତେ ନର୍ମାଲ୍ ହେବେ।
ନର୍ମାଲ ହେଲା ପରେ ତାପରେ ଆପଣ ଦାନା ଆସ୍ତେ ଆସ୍ତେ ଦେବା ଆରମ୍ଭ କରନ୍ତୁ। ଗ୍ଲୁକୋଜ୍ ପାଣି ବି କଣ୍ଟିନ୍ୟୁ କରନ୍ତୁ, ପ୍ରଥମ 3 ଦିନ କାଳ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣ ଦାନା ଦେବା ବ୍ୟବସ୍ଥା କରିପାରିବେ। ଦାନା ବ୍ୟବସ୍ଥା, ପାଣି ବ୍ୟବସ୍ଥା ଠିକ୍ଠାକ୍ ରହିଲା, ତାପରେ ଆପଣଙ୍କର ଦାନା ଆପଣଙ୍କର ଜାଣିଛନ୍ତି, ଆପଣ ଦାନା ଆବଶ୍ୟକତା ଅନୁସାରେ, ଓଜନ ଅନୁସାରେ ଆପଣ ପ୍ରଥମରୁ ଦେଖିବେ 10 ଗ୍ରାମରୁ 15 ଗ୍ରାମ ଦାନା ହିଁ ଖାଇବେ, ତାଠୁ ଅଧିକା ଖାଇବେ ନାହିଁ। ଆସ୍ତେ ଆସ୍ତେ ଦାନାର ତାର ବୟସ ବଢ଼ିଲା ସମୟରେ ଦାନା ଆପଣ ଆସ୍ତେ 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 ବଢ଼େଇ ଚାଲିବେ। ଜେନେରାଲି ବ୍ରଏଲର ହାଉସ୍ରେ ବ୍ରଏଲର ଗୁଡ଼ାକରେ ଆପଣ କେତେ 2 ମାସରୁ ପାଖାପାଖି 2 ମାସରୁ ରଖୁଛନ୍ତି, 2 ମାସରେ ଆପଣଙ୍କର ଓଜନ ହେଇଯାଉଛି 1.5 କେଜି ପାଖାପାଖି। ତେଣୁ 2 ମାସରୁ ଆପଣ ପ୍ରଥମେ ଯେଉଁ ରଖିବେ, ପ୍ରଥମ 15 ଦିନ ଆପଣ ଦେବେ ଷ୍ଟାର୍ଟର, ଚିକ୍ ଷ୍ଟାର୍ଟର ଦାନା ତାକୁ କୁହାଯାଏ। ତାପରେ ଆପଣ ଚିକ୍ ଷ୍ଟାର୍ଟର ପରେ ତାପରେ ଫିନିସର ଦାନା, ତାପରେ ବ୍ରଏଲର ଦାନା। ଲାଷ୍ଟ 15 ମାସକଟା ଆପଣ ବ୍ରଏଲର ଦାନା, ସେଇଟା ଆପଣଙ୍କର ଷ୍ଟାର୍ଟର, ଗ୍ରୋଅର ଏବଂ ଫିନିସର ତିନିଟା ଦାନା ଆପଣ ଦିଆହେଉଛି। ଷ୍ଟାର୍ଟର 15 ଦିନ, ଗ୍ରୋଅର 15 ଦିନ ଏବଂ ଫିନିସର ମାସେ। ତେଣୁ ଏଇ ହିସାବରେ ଆପଣ ଦାନା କଣ୍ଟିନ୍ୟୁ କରିବେ। ଆପଣ ବଡି ୱେଟ୍ ଅନୁସାରେ ପ୍ରଥମ 10 ଗ୍ରାମରୁ ଆରମ୍ଭ କରି 10ରୁ ତାପରେ 30 ଗ୍ରାମ, ତାପରେ 30 ଗ୍ରାମ, ଇଭିନ୍ ଶେଷ ଅବସ୍ଥାରେ 90ରୁ 110 ଗ୍ରାମ ପର୍ଯ୍ୟନ୍ତ ବି ଦାନା ଆପଣ ଦେଇପାରିବେ। ଆପଣ ବର୍ତ୍ତମାନ ଆପଣ ଦେଖିବେ ଯେଉଁ RD ରୋଗ, ଯେଉଁଟା ଆମର ରାଣୀକ୍ଷେତ ଡିଜିଜ୍ ବୋଲି କୁହାଯାଏ, ରାଣୀକ୍ଷେତ ଡିଜିଜ୍ ଯେଉଁ ଡିଜିଜ୍ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି, ଚାଲିଛି ବର୍ତ୍ତମାନ। ସେଇଟାର ହେଉଛି ମୁଖ୍ୟ କଥା ହେଉଛି ଭ୍ୟାକ୍ସିନେସନ୍। ଆପଣ ଯେଉଁ ଚିଆଁ ଆଣୁଛନ୍ତି, ପ୍ରଥମେ ଆପଣ 7 ଦିନ ବେଳକୁ ତା ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି। ତାକୁ କୁହନ୍ତି F1 strain କହୁଛନ୍ତି। RDର ରାଣୀକ୍ଷେତ ଡିଜିଜ୍ର F1 strain, F1 strain vaccination, ସେଇଟା ଆପଣ ନାଜାଲ ଡ୍ରପ୍ ହିସାବରେ କରିପାରିବେ। ଆପଣ ତାକୁ ଯେଉଁ ଡ୍ରପର୍ ଅଛି, ଡ୍ରପରରେ ତାର ନାକରେ 2 ବୁନ୍ଦା ଲେଖା ପକାଇ ଚାଲିବେ, ଚିଆଁ ପିଛାରେ 2 ବୁନ୍ଦା ଲେଖା ପକାଇବେ। 7 ଦିନ ପରେ ତାର ପୁଣି ବୁଷ୍ଟର ଡୋଜ୍ ଦିଆଯିବ 21 ଦିନ ବେଳକୁ। ତାପରେ 21 ଦିନ ଦେଲା ପରେ ଚଳିଗଲା, ସିଏ ପୁଣି ଆପଣ 6 ମାସ ପାଖାପାଖି, 3 ମାସ ପାଖାପାଖି ହେଲା ବେଳକୁ ବ୍ରଏଲର ଦାନାଙ୍କର ଆଉ ବୁଷ୍ଟର ପରେ ଆଉ ଦରକାର ହୁଏନି, କିନ୍ତୁ ଲେୟାରରେ ଆପଣ ପୁଣି ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ସେଇଟା ଆପଣଙ୍କର R2B vaccine, ଯେଉଁଟା ଆପଣଙ୍କର ଇଣ୍ଟ୍ରାମସ୍କୁଲାର ଦିଆଯିବ, ସେ ଭ୍ୟାକ୍ସିନ୍ ଆପଣ ଦେବାକୁ ପଡ଼ିବ। ଏହିପରି ଭାବରେ ଯଦି ଆପଣ ଚିଆଁମାନଙ୍କର ଯତ୍ନ ନେଇପାରିବେ, ତାହେଲେ ଆପଣଙ୍କ ଲାଭବାନ ବି ହେଇପାରିବେ। ଖରାଦିନେ ବିଶେଷ ଅସୁବିଧା ହେବ ନାହିଁ, ଗ୍ରୋଥ୍ ମଧ୍ୟ ଠିକ୍ ରହିବ ଚିଆଁମାନଙ୍କର, ଆପଣମାନେ ଯେଉଁ 2 ପଇସା ପାଇପାରିବେ ଲାଭବାନ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଛତୁ ଏକ ପ୍ରକାର ଯବକ ବା ଫିମ୍ପି ଜାତୀୟ ଖାଦ୍ୟ। ଛତୁ ତାର ସ୍ୱତନ୍ତ୍ର ସ୍ୱାଦ ଓ ସୁଗନ୍ଧ ପାଇଁ ସମଗ୍ର ମାନବ ସମାଜରେ ଆଦରଣୀୟ ଖାଦ୍ୟ ହିସାବରେ ପରିଗଣିତ। ଏହାର ଖାଦ୍ୟଗୁଣ ମାଂସରେ ଥିବା ଖାଦ୍ୟଗୁଣ ସହିତ ତୁଳନୀୟ। ଧାନ ନଡ଼ା ଭଳି କୃଷି ବର୍ଜ୍ୟବସ୍ତୁରୁ ଛତୁ ଚାଷ କରାଯାଇଥାଏ। ଯେତେ ଫସଲ ଅଛି, ସବୁଠାରୁ ସହଜ ଅମଳ ପାଳ ଛତୁ ଚାଷରୁ ହିଁ ମିଳିଥାଏ। ଛତୁ ମାଛ, ମାଂସ ଓ ଅଣ୍ଡାର ବିକଳ୍ପ ଖାଦ୍ୟ ଅଟେ। ଏହି ଚାଷ ଘର ଭିତରେ କରାଯାଉଥିବାରୁ ଓ ଏହାର ଚାଷ ପ୍ରଣାଳୀ ସହଜ ଓ ସରଳ ହୋଇଥିବାରୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଭୂମିହୀନ ମହିଳାମାନେ ଏହି ଚାଷକୁ ଆପଣେଇ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ।
ଆପଣମାନେ ଜାଣିଥିବେ, ଛତୁ ଚାଷ ହେଉଛି ଓଡ଼ିଶାରେ ବହୁଳ ଭାବରେ ପ୍ରସାର କରିଛି। ଓଡ଼ିଶା ରାଜ୍ୟରେ ଅନେକ ପ୍ରକାର ଛତୁ ଚାଷ ହେଉଥିଲେ ମଧ୍ୟ ପାଳ ଛତୁ ଉତ୍ପାଦନରେ ଓଡ଼ିଶା ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ଏକ ପାଳ ଛତୁ ହେଉଛି ଏକ ଗ୍ରୀଷ୍ମମଣ୍ଡଳୀୟ ଖାଦ୍ୟ ଉପଯୋଗୀ ଛତୁ। ଜଳବାୟୁ ବହୁତ ପାଳ ଛତୁ ଚାଷ ପାଇଁ ବହୁତ ଉପଯୋଗୀ। ଆମର ପ୍ରାୟ ଫେବୃଆରୀରୁ ଆମର ନଭେମ୍ବର ମାସ ପର୍ଯ୍ୟନ୍ତ ଆମର ଓଡ଼ିଶାର ଜଳବାୟୁରେ ଏହି ଚାଷ କରାଯାଇପାରୁଛି। ଆମେ ଯଦି ଗଞ୍ଜାମ କଥାକୁ କୁହାଯିବ, ଗଞ୍ଜାମର ଜଳବାୟୁ, ଆର୍ଦ୍ରତା ଏବଂ ତାପମାତ୍ରା ପାଳ ଛତୁ ପାଇଁ ଅତ୍ୟନ୍ତ ଉପକୂଳ। ପ୍ରାୟ ବର୍ଷର 10 ମାସ ଏହି ଛତୁ ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଚାଷ କରାଯାଇପାରୁଛି। 400ରୁ 500 ଛତୁ ଉଦ୍ୟୋଗୀ ବର୍ତ୍ତମାନ ଏହି ଚାଷକୁ ନିଜର ଜୀବିକା ହିସାବରେ ଆପଣାଇଛନ୍ତି। ଛତୁ ଚାଷ ବ୍ୟତୀତ ଛତୁ ଚାଷ ପାଇଁ ମଞ୍ଜି ଉତ୍ପାଦନ ଏବଂ ବିଭିନ୍ନ ଛତୁରେ ମୂଲ୍ୟଯୁକ୍ତ ପଦାର୍ଥ ତିଆରି କରିବା ପାଇଁ ସେମାନେ ତା ମୂଲ୍ୟଯୁକ୍ତ ପଦାର୍ଥ ତିଆରି ଏବଂ ଛତୁ ଚାଷ ପରେ ସେଇ ଯେଉଁ ନଡ଼ାକୁ ଉପଯୋଗ କରିକି ଜିଆ ଖତ ପ୍ରସ୍ତୁତି ଇତ୍ୟାଦି କାମକୁ ମଧ୍ୟ ବହୁତ ଚାଷ ଆପଣେଇକି ଲାଭବାନ ହେଉଛନ୍ତି। ପାଳ ଛତୁ ଚାଷକୁ ଆମେ କାହିଁକି କରିବା? ପ୍ରଥମେ ଏହା ତ ବହୁତ ସୁଗନ୍ଧଯୁକ୍ତ ଏବଂ ସ୍ୱାଦିଷ୍ଟ। ତାପରେ ଏଥିରେ ବିଭିନ୍ନ ପ୍ରକାର ପୁଷ୍ଟିସାର ପରିପୂର୍ଣ୍ଣ ହେଇକି ରହିଛି। ନ୍ୟୁଟ୍ରିଏଣ୍ଟ ଆମର ବହୁତ ଭଲ ଭାବରେ ଅଛି। ତା ସହିତ ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ସ୍ୱଳ୍ପ ଅବଧିଯୁକ୍ତ, ମାତ୍ର 15 ଦିନରେ ଏହି ଛତୁକୁ ଚାଷ କରାଯାଇପାରିବ। ତା ବ୍ୟତୀତ ଗ୍ରୀଷ୍ମମଣ୍ଡଳ, ଉପଗ୍ରୀଷ୍ମମଣ୍ଡଳ ଜଳବାୟୁରେ ଏହା ବହୁତ ଭଲ ଭାବରେ ଚାଷ କରାଯାଇପାରିବ। ଏହି ଚାଷ ପାଇଁ ଯାହା ଆମ ଆବଶ୍ୟକ ହେଉଥିବା ଆମର ଜିନିଷପତ୍ର ଆମକୁ ସହଜରେ ଉପଲବ୍ଧ ହୁଏ। ଚାଷୀମାନଙ୍କୁ କହୁଛି ଯେ ଆନୁଷଙ୍ଗିକ ଜୀବିକା ଭାବରେ ଗ୍ରହଣ କରନ୍ତୁ ଏବଂ ଏଥିରେ ଲାଭବାନ ହୁଅନ୍ତୁ। ଯେଉଁ ଜିନିଷ ଆବଶ୍ୟକ ହୁଏ, ସେସବୁ ଜିନିଷ ଆପଣ ସହଜରେ ପାଇପାରିବେ। ଯେମିତିକି ଆମର ଛତୁ ଚାଷ ପାଇଁ ପ୍ରଥମ ଦରକାର ନଡ଼ା। ଆମେ 10 କେଜି ଶୁଖିଲା ନଡ଼ା ଆମକୁ ଦରକାର, ଦୋ କଟା ଟାଣ ଶୁଖିଲା ନଡ଼ା ଦରକାର। ତା ସହିତ ଆମକୁ 200 ଗ୍ରାମର ଗୋଟେ ଛତୁ ମଞ୍ଜି ଗୋଟେ ଦରକାର ଏବଂ ଜୈବିକ ଖାଦ୍ୟ ହିସାବରେ ଆମେ 200 ଗ୍ରାମ ବେସନ ଏବଂ ଚୋକଡ଼କୁ ନେଇପାରିବା। ତା ସହିତ 6 ଫୁଟ ଆକାରର ଗୋଟିଏ ପଲିଥିନ୍ ଚାଦର ଆବଶ୍ୟକ ହୋଇଥାଏ ଏହିସବୁ ଚାଷ ପାଇଁ। ଚାଷ ପାଇଁ ଆମର ତାପମାତ୍ରା ପ୍ରାୟତଃ 25ରୁ 38 ଡିଗ୍ରୀ ସେଲସିୟସ୍ ଆବଶ୍ୟକ କରିଥାଏ। 25 ଡିଗ୍ରୀରୁ କମ୍ ଏବଂ 38 ଡିଗ୍ରୀ ସେଲସିୟସରୁ ଅଧିକ ଯଦି ତାପମାତ୍ରା ହୋଇଥାଏ, ଛତୁ ଉତ୍ପାଦନ ଭଲ ଭାବରେ ହୋଇପାରେନି। ତା ସହିତ ଆମର ବାୟୁମଣ୍ଡଳର ଆର୍ଦ୍ରତା 85 ଭାଗ ହେବା ଦରକାର। ଏତଦ୍ ବ୍ୟତୀତ ଆମର ଛତୁ ଚାଷ, ପାଳ ଛତୁ ଚାଷ ପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଆଲୁଅ ଦରକାର କରିଥାଏ। ଆମର 1000 ଲକ୍ସର ଆଲୁଅ ଆମକୁ ଛତୁ ଚାଷ ପାଇଁ ଯେ ଆବଶ୍ୟକ ପଡ଼ିଥାଏ, ସେଇଭଳିଆ ଆମକୁ ବ୍ୟବସ୍ଥା କରିବାକୁ ପଡ଼େ। ଏହା ବ୍ୟତୀତ ଆମକୁ ପ୍ରଚୁର ପରିମାଣରେ ବାୟୁ ଚଳାଚଳ ମଧ୍ୟ ହେଇପାରୁଥିବ, ସେଇଭଳି ବ୍ୟବସ୍ଥା ଆମକୁ କରିବାକୁ ପଡ଼ିଥାଏ। ଛତୁ ଚାଷ ପାଇଁ ଆମକୁ ପ୍ରସ୍ତୁତି ପ୍ରଣାଳୀ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ବିଶଦ ଭାବରେ ବୁଝେଇ ଦେଉଛି। ପ୍ରଥମେ ଆମକୁ 10 କେଜି ଦୋକଟା 10 କେଜି ଟାଣ ନଡ଼ା ଆମକୁ ଦରକାର। ସେଇ ନଡ଼ାକୁ ଆମେ 1.5 ଫୁଟ ହିସାବରେ ଆମେ କାଟିଦେବା ଏବଂ 1.5 ଫୁଟ ହିସାବରେ କାଟି ସାରିଲା ପରେ ଏହାକୁ ପରିଷ୍କାର ପାଣିରେ ଆମେ 6 ଘଣ୍ଟା ପାଣିରେ ବତୁରେଇବା। ଏହି ସମୟରେ ବତୁରିବା ସମୟରେ ଆମେ ନଡ଼ାର ଖାରତ୍ୱ ଏବଂ ନଡ଼ାକୁ ବିଶୋଧନ କରିବା ପାଇଁ 1ରୁ 2% ଆମେ କ୍ୟାଲସିୟମ କାର୍ବୋନେଟ୍ ବା ଚୂନକୁ ପ୍ରୟୋଗ କରିପାରିବା। କାରଣ ପାଳ ଛତୁ ଏକ ଖାଦ୍ୟ ଉପଯୋଗୀ ଛତୁ, ତା ସହିତ କେତେ ଅନୁପଯୋଗୀ ଛତୁ ମଧ୍ୟ ଆମ ତା ସହିତ ଫୁଟିଯାଏ। ସେଇ ସବୁ ଛତୁର ଉତ୍ପାଦନ ଶକ୍ତିକୁ ଆମେ କମେଇ ଦେଇଥାନ୍ତି। ସେଇ ସବୁକୁ ରୋକିବା ପାଇଁ ଆମେ ନଡ଼ା ଭିଜେଇଲା ବେଳକୁ 1ରୁ 2% ଆମେ ଚୂନ ପ୍ରୟୋଗ କରିବା ଉଚିତ। ମାତ୍ର 6 ଘଣ୍ଟା ଭିଜେଇ ସାରିଲା ପରେ ତାହାକୁ ଛାଣି ଆମେ 20ରୁ 25 ମିନିଟ୍ ଆମେ ବାଷ୍ପୀକରଣ କରିଦେବା ଦରକାର। ତାପରେ ତାକୁ ପାଣି ନିଗିଡ଼ିବା ପାଇଁ ଆମେ ଡେରିକି କାନ୍ଥରେ ରଖିଦେବା ଉଚିତ। ଏହିପରି ଭାବେ ରଖିବା ଯେପରିକି ଆମର ନଡ଼ାର ଆର୍ଦ୍ରତା 65 ଭାଗ ରହିବ, ସେଇଭଳି ଆମକୁ କରିବା ଦରକାର। ସେଇ 65 ଭାଗ ଜାଣିବା କେମିତି, ଆମେ ଆର୍ଦ୍ରତା ଜାଣିବା? ଆମ ପାଇଁ ହାଇଗ୍ରୋମିଟର ବା ବ୍ୟବହାର କରି ଆମେ ତାର ଆର୍ଦ୍ରତା ଜାଣିପାରିବା। ନଚେତ୍ ଆମେ ଦେଖିବା ଯେ ନଡ଼ାଟା ହାତକୁ ଓଦା ଲାଗୁଛି ଏବଂ ଚିପୁଡ଼ିଲେ ପାଣି ବାହାରୁନି, ସେଇଭଳି ସ୍ତରରେ ଆମର ନଡ଼ାର ଆର୍ଦ୍ରତା ଠିକ୍ ରହିଛି ବୋଲି ଆମେ ଜାଣିପାରିବା। 200 ଗ୍ରାମର ଗୋଟେ ଫିମ୍ପି ମାଡ଼ି ଯାଇଥିବା ଛତୁ ବୋତଲ ଗୋଟେ ଆବଶ୍ୟକ ପଡ଼ିଥାଏ। ତା ସହିତ ଆମକୁ 200 ଗ୍ରାମର ବେସନ ଆମକୁ ଦରକାର ପଡ଼ିଥାଏ ଏବଂ ଗୋଟିଏ 6 ଫୁଟର ଗୋଟେ ପଲିଥିନ୍ ଆମକୁ ଦରକାର ପଡ଼ିଥାଏ।
ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଶଙ୍କର ଜାତୀୟ ଗାଈମାନଙ୍କୁ ପାଳନ କରୁଥାନ୍ତି, ତାହେଲେ ଘର ଭିତରେ ଫ୍ୟାନ୍ର ବ୍ୟବସ୍ଥା ରଖିବା ଦରକାର ଏବଂ ଆଉ ଗୋଟେ କଥା ମଧ୍ୟ, ପାଣି ବିଚ୍ଛୁରଣର ବ୍ୟବସ୍ଥା ମଧ୍ୟ ରଖିବା ଦରକାର, ଯେପରିକି ଆବଶ୍ୟକ ସ୍ଥଳେ ସାଙ୍ଗେ ସାଙ୍ଗେ ପାଣି ବିଚ୍ଛୁରଣ ହେଇପାରୁଥିବ ତାଙ୍କ ଶରୀର ଉପରେ ଏବଂ ଫ୍ୟାନ୍ ମଧ୍ୟ ଚାଲିପାରୁଥିବ। ଏହା କରିବା ଦ୍ୱାରା ସେମାନଙ୍କର କ୍ଷୀରର ଉତ୍ପାଦନ କ୍ଷମତା ମଧ୍ୟ 3%ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର ଯେ ଯଦି ଶଙ୍କର ଜାତୀୟ ଗାଈରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯେ ସେମାନେ ବେଶୀ ସହ୍ୟ କରିପାରୁନାହାନ୍ତି ତାପମାତ୍ରା, ତାହେଲେ ବିଶେଷ କରି ଆପଣଙ୍କର ହୋଲଷ୍ଟିନ୍ ଫ୍ରିଜେନ୍, ଯେଉଁଟାକୁ ଆପଣ କହୁଛନ୍ତି ହୋଲଷ୍ଟିନ୍ ଗାଈ, ଶଙ୍କର ଜାତୀୟ ହୋଲଷ୍ଟିନ୍ ଗାଈ, ସେ ସମ୍ଭାଳି ପାରୁନି, ତାହେଲେ ଆପଣ ଗୋଟିଏ କାମ କରିବା ଦରକାର ଯେ ସିଲେକ୍ଟିଭ୍ ବ୍ରିଡ଼ିଂ। ଏହାର ଅର୍ଥ ହେଉଛି ଦେଶୀ ଯେଉଁ ସମ୍ପତ୍ତି ରହିଛି ବା ଦେଶୀ ଯେଉଁ ଗାଈ ରହିଛନ୍ତି, ସେମାନଙ୍କୁ ସିଲେକ୍ସନ୍ କରିକି ଆପଣ ଯଦି ସେମାନଙ୍କ ଭିତରେ ପ୍ରଜନନ କରାଇବେ, ତାହେଲେ ନିଶ୍ଚିନ୍ତ ରୂପରେ ଗରମ ସହ୍ୟ କରିପାରୁଥିବା ଗୋଟେ ପ୍ରକାର ପ୍ରଜାତି ସୃଷ୍ଟି ହେବ। ଏବଂ ଏଇ ସୃଷ୍ଟି ହେଉଥିବା ପ୍ରଜାତି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁରୀ ଗାଈ। ବିଞ୍ଝାରପୁରୀ ଗାଈର ଗରମ ସହିବା କ୍ଷମତା ନିଶ୍ଚିନ୍ତ ରୂପରେ ଅଧିକା। କିନ୍ତୁ ବିଞ୍ଝାରପୁରୀ ଗାଈକୁ ଯଦି ଆମେ ହୋଲିଷ୍ଟିନ୍ ହେଲା କିମ୍ବା ଜର୍ସି ହେଲା, ଏମାନଙ୍କର ଯଦି ଆମେ ଗର୍ଭ ଇଞ୍ଜେକ୍ସନ୍ ଦେଇ ସେମାନଙ୍କୁ ଯଦି ଆମେ ଶଙ୍କର ଜାତୀୟ ଗାଈରେ ପରିଣତ କରିଦେବା, ଭବିଷ୍ୟତରେ ଆଉ ବିଞ୍ଝାରପୁରୀ ଗାଈର ମଧ୍ୟ ଅବସାନ ଘଟିବ। ଥର୍ମାଲ ହ୍ୟୁମିଡ଼ିଟି ଇଣ୍ଡେକ୍ସ ଯାହାକୁ କୁହାଯାଏ, ଆପଣଙ୍କର ସୂଚକ ଯେ କେତେ ମାତ୍ରାରେ ଏମାନେ ଚାପଗ୍ରସ୍ତ ଅଛନ୍ତି, ତା ବାବଦରେ ମଧ୍ୟ ଆପଣ ଜାଣି ରଖିବା ଦରକାର। ଆପଣଙ୍କୁ କହି ରଖେ, ଯଦି 71ରୁ ଅଧିକ ହେଇଗଲା, ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଅତ୍ୟନ୍ତ ଅସୁବିଧା। ଯଦି ଏମାନେ 80 ଭିତରେ ରହିଲା, 72ରୁ 80 ଭିତରେ ରହିଲା, ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଆହୁରି ଅସୁବିଧା ଅଧିକ ବଢ଼ିଥାଏ। 80 ଉପରକୁ ବା 90 ପାଖାପାଖି।
ରହିଲେ ଯଦି THI, ତାହେଲେ ସେମାନଙ୍କର ନିଶ୍ଚିନ୍ତ ରୂପରେ ଆହୁରି ଅଧିକ କ୍ଷତି ହୋଇଥାଏ, ଉତ୍ପାଦନ କ୍ଷମତା ସେମାନେ କମେଇଥାନ୍ତି। ଏହି ସମୟରେ କ୍ଷୀରରେ ସ୍ନେହସାରର ମାତ୍ରା ବହୁତ ପରିମାଣରେ କମିଯାଏ। ଯଦି କ୍ଷୀରରେ ସ୍ନେହସାରର ମାତ୍ରା ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଅତ୍ୟଧିକ ପରିମାଣରେ ତନ୍ତୁ ଆଦୌ ଖାଇବାକୁ ଦେବେ ନାହିଁ। ସାମାନ୍ୟ ତନ୍ତୁ, 11ରୁ 12% ତନ୍ତୁ ଥିବା ବାଲା ଖାଦ୍ୟ, ଶ୍ୱେତସାର ଟିକେ ଅଧିକ ପରିମାଣରେ ଥିବ ଏବଂ 16ରୁ 18% ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ଏମାନଙ୍କର କ୍ଷୀରର ମାତ୍ରା ଠିକ୍ ଭାବରେ ରହିବ। ଅତ୍ୟଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେବେ ନାହିଁ କିମ୍ବା ଅତ୍ୟଧିକ ପରିମାଣରେ ତେଲ ଜାତୀୟ ବା ତୈଳ ଜାତୀୟ ବା ସ୍ନେହସାର ଜାତୀୟ ଖାଦ୍ୟ ଖାଇବାକୁ ଦେବେ ନାହିଁ। ତେଣୁକରି ମିଡ଼ିୟମ୍ ଖାଦ୍ୟ ବା ମଧ୍ୟମ ଧରଣର ଖାଦ୍ୟ ସେମାନଙ୍କୁ ଦେଇ ସେମାନଙ୍କ ଶରୀରର ପୃଷ୍ଟତା ଏବଂ ହୃଷ୍ଟତାକୁ ଆପଣ ରଖିବା ଦରକାର, ଯାହାଫଳରେ କି ଉତ୍ପାଦନ କ୍ଷମତା ନିଶ୍ଚିତ ରୂପରେ ବଢ଼ିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଖରା ଦିନରେ ସେମାନଙ୍କର ଘରର ପାରିପାର୍ଶ୍ୱିକ ଅବସ୍ଥା ଯଦି ସବୁଜ ରୁହେ ବା ଗ୍ରୀନ୍ ରୁହେ, ତାହେଲେ ସେମାନଙ୍କ ପାଖରେ କୌଣସି ପ୍ରକାର ସୂର୍ଯ୍ୟାଲୋକ ପହଞ୍ଚି ପାରିବ ନାହିଁ ଏବଂ ବିକିରଣ ଅବସ୍ଥାରେ ସେମାନେ ମଧ୍ୟ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟକିରଣରୁ ବଞ୍ଚିପାରିବେ। ଏବଂ ଘରର ଯେଉଁ ଲମ୍ବା ରହିବ ତାହା ଉତ୍ତର ଦକ୍ଷିଣ ନ ରହି ପୂର୍ବ ପଶ୍ଚିମ ରହିବା ନିତାନ୍ତ ଭାବରେ ଆବଶ୍ୟକ। ଏବଂ ଘରର ଯେଉଁ ଉଚ୍ଚତା ରହିବ ସର୍ବନିମ୍ନ 10 ଫୁଟ ରହିବା ଦରକାର। 10 ଫୁଟ 2 ଭାଡ଼ିଆ। ଯଦି 10 ଫୁଟ ହେଇକି 2 ଭାଡ଼ିଆ ରହିଲା, ତାହେଲେ ଆପଣ ଜାଣିବେ ଯେ ଭିତରକୁ ପବନ ଚଳାଚଳ ବହୁତ ଭଲ ଭାବରେ ହୋଇପାରିବ ଏବଂ ଖରାଦିନେ ସେମାନଙ୍କୁ ମଧ୍ୟ ଆରାମ ଲାଗିବ। ଏ ପ୍ରକାର ବ୍ୟବସ୍ଥା ସମସ୍ତ କରିବା ଦ୍ୱାରା ସେମାନେ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଆହୁରି ଅଧିକ ସେମାନେ ଚାପଗ୍ରସ୍ତ ରହୁଛନ୍ତି ବୋଲି, ତାହେଲେ ଅଁଳା ପାଉଡ଼ର 60 ଗ୍ରାମ ଆପଣ 1 କେଜି ଦାନାରେ ହେଉ ବା 2 କେଜି ଦାନାରେ ହେଉ ବା ପ୍ରତ୍ୟେକ ଦିନ ପାଣିରେ ଗୋଳେଇକି ହେଉ ସେମାନଙ୍କୁ ପିଇବାକୁ ଦେବେ, କାରଣ ଏଥିରେ ଭିଟାମିନ୍ ସି ଥାଏ, ଯାହାକି ନିଶ୍ଚିନ୍ତ ରୂପରେ ଖରା ଚାପରୁ ସେମାନଙ୍କୁ ରକ୍ଷା କରେ। ଆହୁରି ମଧ୍ୟ ଗୋଟେ ଜିନିଷ ଅଛି, ବିଭିନ୍ନ ପ୍ରକାର ଚାପକୁ ରୋକିବା ପାଇଁକା ବଜାରରେ ବହୁତ ଗୁଡ଼ିକ ଗୁଳ୍ମ ଜାତୀୟ ଦ୍ରବ୍ୟରୁ ସୃଷ୍ଟି ହେଉଥିବା ଔଷଧ ମିଳିପାରୁଛି। ତେଣୁକରି ଏ ସମସ୍ତ ଜିନିଷକୁ ମଧ୍ୟ ଆଣିକି ଏହି ସମୟରେ ଦେବା ଆବଶ୍ୟକ, ଯେମିତିକି ସେମାନେ ଟିକେ ଥଣ୍ଡା ରହିବେ। ଏବଂ ସବୁବେଳେ ଧଳା ରଙ୍ଗର ବ୍ୟବହାର ଘରେ କରିବା ଦରକାର। ଘର ବାହାର ପଟରେ ଧଳା ରଙ୍ଗ, ଆଜବେଷ୍ଟସ୍ ଉପରେ ଧଳା ରଙ୍ଗ ହେଉ, ବାହାର ପଟେ ଧଳା ରଙ୍ଗ ହେଉ, ତାର ବ୍ୟବସ୍ଥା କରିବେ। ଏହା କରିବା ଦ୍ୱାରା କ'ଣ ହେବ, ସୂର୍ଯ୍ୟ କିରଣ ଆଉ ଶୋଷଣ ନ ହୋଇ ବିକିରଣ ହୋଇପାରିବ ଏବଂ ଘର ଭିତର ଥଣ୍ଡା ରହିପାରିବ। ତେଣୁ ଶଙ୍କର ଜାତୀୟ ଗାଈମାନଙ୍କୁ ଯଦି ଏ ପ୍ରକାର ଭାବରେ ଆପଣ ସୁପରିଚାଳନା କରିବେ, ତାହେଲେ ଖରା ଦିନରେ ସେମାନଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା କରିପାରିବେ। ଆପେକ୍ଷିକ କୌଣସି କାର୍ଯ୍ୟକଳାପରୁ ସେମାନେ ଯଦି ଖରାଦିନ ଚାପଗ୍ରସ୍ତ ହୋଇ ଉତ୍ପାଦନ କ୍ଷମତା କମାଇ ଦିଅନ୍ତି, ଅର୍ଥନୈତିକ ହାନି ହେବାର ସମ୍ଭାବନା ରହିଛି। ତେଣୁ ଏ ସମସ୍ତ ଉପଚାର କରିବା ଦ୍ୱାରା, ସାମାନ୍ୟ ଜିନିଷର ଉପଚାର କରିବା ଦ୍ୱାରା ସେମାନଙ୍କୁ ଆପଣ ଅର୍ଥନୈତିକ ହାନିରୁ ମଧ୍ୟ ରକ୍ଷା କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ତ୍ରିନାଥ ମଲ୍ଲିକ, ସେ ଛାଦିକରଣ ପଦ୍ଧତିରେ ଲଙ୍କା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ରେଜିଲିଏନ୍ସ ପ୍ରକଳ୍ପ ସୋରଡ଼ା ବ୍ଲକର ଦୁଇଟି ଗ୍ରାମ ଲାଠିପଡ଼ା, ସୋରିଷବିଲି ଓ ଭଞ୍ଜନଗର ଗୋଲାପଡ଼ା ଏବଂ ତା ସହିତ ବୁଗୁଡ଼ାର ଆମର ବେତାରସି ଗ୍ରାମରେ ଆମର ବିଭିନ୍ନ ପ୍ରକାରର ଯେଉଁ କ୍ଷେତ୍ର ପ୍ରଦର୍ଶନୀ ସବୁ କରାଯାଉଛି। ପନିପରିବାର ଘାସ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଯେପରିକି ଲଙ୍କା ହେଉଛି ଗୋଟେ ଆମର ଅଞ୍ଚଳର ଗୋଟେ ମୁଖ୍ୟ ଫସଲ, ଯେଉଁଟାକି ଆମର ଗୋଟେ ମସଲା ଜାତୀୟ ଫସଲ ହିସାବରେ ଆମର ବ୍ୟବହାର କରାଯାଏ। ଲଙ୍କା ଫସଲରେ ବିଭିନ୍ନ ସମସ୍ୟା ମଧ୍ୟରୁ ଘାସ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଘାସ ଯୋଗୁଁ ଆମର ବହୁତ ଖାଦ୍ୟ ସାର ନଷ୍ଟ ହୁଏ, ତା ସହିତ ଜଳୀୟ ଅଂଶ ମଧ୍ୟ ନଷ୍ଟ ହୁଏ ଏବଂ ଘାସ ବାଛିବା ପାଇଁ ବହୁତ ଲୋକ ଲାଗନ୍ତି, ଯାହାଦ୍ୱାରା ଆମର ଫସଲ ଖର୍ଚ୍ଚ ବଢ଼ିଥାଏ। ଏଣୁ ଏହି ଘାସକୁ ପରିଚାଳନା କରିବା ପାଇଁ ଆମେ ରେଜିଲିଏନ୍ସ ପ୍ରକଳ୍ପ ତରଫରୁ ଏକ କ୍ଷେତ୍ର ପ୍ରଦର୍ଶନ ଆମର ଗୋଲାପଡ଼ା ଗ୍ରାମରେ କରାଯାଇଥିଲା। ଏଇଥିରେ ଆମର ଚାଷୀମାନଙ୍କୁ ଯେଉଁ 50 ମାଇକ୍ରନ୍ ପଲିଥିନ୍ ଯୋଗାଇ ଦିଆଯାଇଥିଲା। ଏହି ପ୍ରଦର୍ଶନୀରେ ପ୍ରଥମେ ଆମର ଉଚ୍ଚା ବେଡ଼୍ କରାଯାଇଥିଲା। ବେଡ଼୍ଟି ଭୂମିଠାରୁ ଆମର 6 ଇଞ୍ଚ ଉଚ୍ଚତା ରଖାଯାଇଥିଲା ଏବଂ 2 ଫୁଟ ଚଉଡ଼ା ରଖାଯାଇଥିଲା। ତା ସହିତ ଯେଉଁ ପଲିଥିନ୍ ଆମର ପକାହେଲା, ସେଥିରେ ହୋଲ୍ କରାଯାଇଥିଲା। ହୋଲ୍ର ଆମର ଯେଉଁ ଦୂରତା ଥିଲା, ଧାଡ଼ିକି ଧାଡ଼ି ଥିଲା 2 ଫୁଟ ଏବଂ ଗଛ ଗଛ ଥିଲା 1.5 ଫୁଟ। ବେଡ଼୍କୁ ବେଡ଼୍ ମଧ୍ୟରେ 1.5 ଫୁଟ ଦୂରତା ରହିଥିଲା। ଏହି ବେଡ଼୍ କରିସାରିଲା ପରେ ସେଥିରେ ଆମର ଆବଶ୍ୟକ ଖତ ସାର ଦିଆଯାଇକି ମାଟି ତାକୁ ଘୋଡ଼େଇକି ବେଡ଼୍ଟାକୁ ଆମର ସମତୁଲ କରାଯାଇଥିଲା। ତାପରେ ଆମର ଯେଉଁ 50 ମାଇକ୍ରନ୍ ପଲିଥିନ୍ ରହିଛି 3 ଫୁଟ ଚଉଡ଼ାର, ତାକୁ ବେଡ଼୍ ଉପରେ ଆମର ଠିକ୍ ଭାବରେ ପକାଇ ମାଟି ଦ୍ୱାରା ତାକୁ ଘୋଡ଼ା ଯାଇଥିଲା ଏବଂ ବେଡ଼୍ ପଲିଥିନ୍ ପଡ଼ି ସାରିଲା ପରେ ପଲିଥିନ୍ରେ ଆମର 10 ସେଣ୍ଟିମିଟର ଆମର ଛୋଟ ଛୋଟ ହୋଲ୍ କରାଯାଇଥିଲା। ସେ ହୋଲ୍ କରିବା ପାଇଁ ଆମେ ଗ୍ଲାସ୍ ଭର୍ତ୍ତି କରିଥିଲୁ, ସେ ଆମର ବ୍ୟବହାର କରାଯାଇଥିଲା। ଏଇ ଗ୍ଲାସ୍ ମାଧ୍ୟମରେ ଆମର ପଲିଥିନ୍ରେ ଛୋଟ ଛୋଟ ସବୁ ହୋଲ୍ କରାଯାଇଥିଲା। ଗଛକୁ ଗଛ ଦୂରତା ରହିଥିଲା 1.5 ଫୁଟ ଏବଂ ଧାଡ଼ିକୁ ଧାଡ଼ି ଦୂର ରହିଥିଲା 1 ଫୁଟ। ଏଇଭଳି ଭାବରେ ଆମେ ଗଛକୁ ବେଡ଼୍ ଉପରେ ଲଗାଇଥିଲୁ। ଏଇଭଳି ଭାବରେ ଲଗାଇବା ଦ୍ୱାରା ଆମର ଗଛ ଆମର ଠିକ୍ ଭାବରେ ବଢ଼ିପାରିବ, ଘାସ ସମସ୍ୟା ମଧ୍ୟ ବହୁତ କମିପାରିବ। ଏହାକୁ ଲଗାଇବା ଦ୍ୱାରା ଆମର ଦେଖାଗଲା ଯେ ଆମର ଘାସ ସମସ୍ୟା ପାଖାପାଖି 86% କମିଥିଲା ଏବଂ ତା ସହିତ ଯେଉଁ ଲୋକ ଲାଗୁଛନ୍ତି ଆମର ଘାସ ବାଛିବା ପାଇଁ, ତାହା 60% କମିଥିଲା ଓ ଅମଳ 12% ବଢ଼ିଥିଲା। ତା ସହିତ ଆମର ଯେଉଁ ପାଣି ଦରକାର ହେଉଛି ଜଳସେଚନ ବଢ଼ାଇବା ପାଇଁ, ତାହା ମଧ୍ୟ 20 ଭାଗ କମିଥିଲା। ଏଣୁ ଆମେ ପଲିମଲଚିଂରେ ଯଦି ଲଙ୍କା ଲଗାଇବା, ତାହେଲେ ଆମର ଖର୍ଚ୍ଚ କମିବା ସହିତ ଅମଳ ବଢ଼ିବ, ତା ସହିତ ଘାସ ସମସ୍ୟା ବହୁତ ଭାବରେ ଆମର କମିବ, ଯାହାଦ୍ୱାରା ଆମର ଯେଉଁ ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ କମିଲେ ନିହାତି ଭାବରେ ଆମର ଆୟ ବଢ଼ିବ।
ଲଙ୍କା ଚାଷ କରିଛି କେବିକର ସହାୟତାରେ। ଏ ଯେଉଁ ମଲଚିଂ ବେଡ଼ ଲଗେଇକିରି ଆମେ କରିଛୁ, ଦ୍ୱାରା ବହୁତ ପରିମାଣରେ ଲାଭ। ଘାସ ଯେଉଁ ହେଉଥିଲା ସିଏ ବି କମିଲା, ଅଧା ଲେବର କମିଲେ। ତାପରେ ପଲିଥିନ୍ ପକାଇବା ଦ୍ୱାରା ପାଣି ମଡ଼ାର ମଧ୍ୟ ପୁରା ଲେଟ୍ରେ ପାଣି ମଡ଼ା ହେଲା, ଗଛ ସୁରକ୍ଷିତ ରହିଲା। ଘାସ ଅନାବନା ଘାସ ନ ହେବା ଯୋଗୁଁ ଗଛ ପୁରା ନିରୋଗୀ ଗଛ ହେଇକିରି ବଡ଼ ସାଇଜ୍ ଗଛ ହେଇକିରି ଭଲ ଫଳ ଫଳିଲା। ବର୍ତ୍ତମାନ 30 ସେଣ୍ଟ ଜାଗା ଏଇଟା ଲଙ୍କା ଲାଗିଛି, ଦୟା ଭେରାଇଟି। 3 ରାଉଣ୍ଡ ତୋଳା ହେଇଛି। ମିନିମମ୍ 3 ରାଉଣ୍ଡରେ ଆମର 1300 1400 କେଜି ଖଣ୍ଡେ ଆମେ ଆଦାୟ କଲେଣୁ। ଆହୁରି ଆର କାର୍ଯ୍ୟକାଳ ଅଛି ପ୍ରାୟ 3 ମାସ ଆଗକୁ, ଆଉ ଭଲ ଆଦାୟ ହେବ ବୋଲି ଆଶା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।